ସାଧାରଣ ଲୋକଙ୍କ ପାଇଁ ଆଶ୍ୱସ୍ତିକର ଖବର। ଦ୍ୱିତୀୟ ଥର ପାଇଁ ହ୍ରାସ ପାଇଲା ରେପୋ ରେଟ୍। ଶସ୍ତା ହେବ personal loan, home loan EMI. RBI governor Sanjay Malhotra କରିଛନ୍ତି ଘୋଷଣା। ବିଧାନସଭା ଘେରାଉ ଉଦ୍ୟମ ବେଳେ ଗଣ୍ଡଗୋଳ ମାମଲା, ଆକ୍ସନ ନେଲା କମିଶନରେଟ୍ ପୋଲିସ। 5000 କଂଗ୍ରେସ କର୍ମୀଙ୍କ ନାଁରେ ରୁଜୁ ହୋଇଛି ମାମଲା। ଲାଗିଛି ଦଙ୍ଗା ଭିଆଇବା ସହ 10 ସଙ୍ଗୀନ ଦଫା। ହୋଟେଲରେ ବିଜେଡି ନେତାଙ୍କ ମେଳି, ସାମିଲ ହୋଇଛନ୍ତି ବରିଷ୍ଠ ଓ ଯୁବ ନେତା। ଏକାଠି ହୋଇ କରୁଛନ୍ତି ଗୁପ୍ତ ବୈଠକ। ନବୀନ ନିବାସରେ ଦଳୀୟ ସଭାପତିଙ୍କୁ ଭେଟିବେ ଯୁବ ନେତା। ଅସହ୍ୟ ତାତିରୁ ମିଳିବ ଆଶ୍ୱସ୍ତି। ଏପ୍ରିଲରେ ସ୍ୱାଭାବିକ ଠାରୁ ହେବ ଅଧିକ ବର୍ଷା। ଏଥର ଠିକ୍ ସମୟରେ ଆସିବ ମୌସୁମୀ, ପାଣିପାଗ ବିଭାଗ କରିଛି ପୂର୍ବାନୁମାନ।